ମାଟି ମହାନ, ଏ ସାଧବ ପୁଅର ଜାତି, ଏ ବୀର ପାଇକର ମାଟି ମହାନ, ତାର ସଂସ୍କୃତି ମହାନ, ତାର ପରମ୍ପରା। କାରଣ ଇଏ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ପରମ୍ପରା। ଗର୍ବ ଲାଗେ କହିବା ପାଇଁ, ମୁଁ ମହାମେଘ ବାହନ ଐର ଖାରବେଳଙ୍କର ବଂଶଧର, ମୁଁ ଗଜପତି କପିଳେନ୍ଦ୍ରଙ୍କର ଉତ୍ତର ଦାୟାଦ। ମରିବା ପୂର୍ବରୁ ମୋ ମା ପାଇଁ ଆଉ ମାଟି ପାଇଁ ଯଦି କିଛି କରିକି ମୁଁ ମରିପାରିଲି, ତାହିଁ ହବ ମୋ ଜୀବନର ସର୍ବଶ୍ରେଷ୍ଠ ସମ୍ମାନ ଆଉ ସର୍ବଶ୍ରେଷ୍ଠ ପୁରସ୍କାର। ମାକୁ ଭଲ ପାଇବାର ମାନସିକତା ମାଟି ମନସ୍କ କରେ ମଣିଷକୁ ଜନ୍ମରୁ, ଆଉ ଭିଜା ମାଟିର ଗନ୍ଧରେ ସେ ବିଭୋର ହୁଏ ସାରାଟା ଜୀବନ। ମା ନାହିଁ ତ ଜୀବନ ନାହିଁ, ଏ ମାଟି ବିନା ବି ଜୀବନ କାହିଁ? ତେଣୁ ମୋର ଗୀତ, ଯୋଉଟା ଓଡ଼ିଶାର ଚର୍ଚ୍ଚିତ ଗୀତ, କ୍ଷିତି ପ୍ରକାଶ ମହାପାତ୍ର ଆଉ ପ୍ରତିଭା ପ୍ରଧାନଙ୍କ କଣ୍ଠରେ, ମାକୁ ଦେଖିଲେ ମାଟି ମନେ ପଡେ, ମାଟିକୁ ଦେଖିଲେ ମା। ମାକୁ ଦେଖିଲେ ମାଟି ମନେ ପଡେ, ମାଟିକୁ ଦେଖିଲେ ମା। ମୋ ମା ମାଟି ଆଜି ହାତ ଠାରି ଡାକେ, ଆ ମୋ କୋଳକୁ ଆ, ଆ ମୋ କୋଳକୁ ଆ। ପୁଅକୁ ଯେତେବେଳେ ତା ମାର କୋଳ ମିଳିଯାଏ ବା ମାଟିର କୋଳ ମିଳିଯାଏ, ତାକୁ ଅମରାବତୀ ବି ତୁଚ୍ଛ ଲାଗେ। ଏ ଆହ୍ୱାନ ଆଜି ପୁଣ୍ୟ ଉତ୍କଳର ପ୍ରତିଟି କର୍ମୀ ମାନଙ୍କୁ, ଯେମିତି ବୀରବାବୁ ଏ ପରିଣତ ବୟସରେ ବି ଗୋଟେ ଯୁବକ ସୁଲଭ ଢଙ୍ଗରେ ଖାଲି କେନ୍ଦ୍ରାପଡ଼ା କାହିଁକି, ମୋ ସହିତ ସାରା ଓଡ଼ିଶାରେ ଏ ପୁଣ୍ୟ ଉତ୍କଳର ଓଡ଼ିଆ ଜାତିର ମହିମା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଆଗକୁ ବାହାରିଛନ୍ତି। ରଜ ଉତ୍ସବରେ ଭୁବନେଶ୍ୱରରୁ ଆସି ଏ ଆୟୋଜନ କରୁଛନ୍ତି ଗୁରୁ ବୀର ଜେନା। ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର, ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ନିଶ୍ଚିତ ଭାବରେ ଶ୍ରେୟ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଦେବି। ବୀରବାବୁ ଏକୁଟିଆ ଚାହିଁଲେ କଣ ଏତେ ବଡ, ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ମନୋରମ ଆଜି ହେଇଛି, ଯୋଉ ପରିବେଶ ହେଇପାରିନଥାନ୍ତା। ଆପଣମାନେ ସମସ୍ତେ ଜଣ ଜଣ କରି, ମୋର ମା, ମୋର ଭଉଣୀ, ମୋର ମଉସା, ମୋର ଭାଇ, ସମସ୍ତେ ବୀରବାବୁଙ୍କୁ ହାତକୁ, ସଂଗଠନକୁ ଦୃଢ କରିଛନ୍ତି। ଏତେ ସୁନ୍ଦର ହେଇଛି ଆଜିର ଏ ସନ୍ଧ୍ୟା। ତେଣୁ ମୁଁ ଚାହିଁବି ଆଗାମୀ ଦିନରେ ସମସ୍ତେ ବୀରବାବୁ ଯୋଉ ମହତ ଲକ୍ଷ୍ୟରେ ପୁଣ୍ୟ ଉତ୍କଳକୁ ନେଇକି ଆଗକୁ ଚାଲିଛନ୍ତି, ମୋ ସହ ଏଇ ଯୋଉ ଆହ୍ୱାନ ଅଛି, ସେ ଆହ୍ୱାନ ସମସ୍ତଙ୍କ ପାଇଁ। ଆଜିର ଦିନରେ ଯଦି ଓଡ଼ିଆ ଜାତିର ତାର ଯୋଉ ସ୍ୱତନ୍ତ୍ରତା ବଞ୍ଚି ରହିବ, ତାହେଲେ ଆମକୁ ବୁଝିବାକୁ ପଡିବ ସେ ମନ୍ତ୍ରର କଥା। ସେ ମନ୍ତ୍ର ହଉଛି, ସତେ କି ଓଡ଼ିଆ ସୁଝିବ ଋଣ, ସତେ କି ଓଡ଼ିଆ ସୁଝିବ ଋଣ, ବିଖଣ୍ଡିତ ଲକ୍ଷ୍ୟ ହେବ ପୂରଣ। ଅଖଣ୍ଡ ଉତ୍କଳ ଅଖଣ୍ଡ ରହୁ, ଗଲେ ପଛେ ଏଇ ଜୀବନ ଯାଉ, ମଶାଣି ହେଉ କି ଏନ୍ତୁଡ଼ି ଶାଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ। ତେଣୁ